ଫ୍ରେଣ୍ଡସ୍, ଗୁଜରାଟ ଟାଇଟନର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ଚେନ୍ନାଇ ଓ ମୁମ୍ବାଇ ଟିମ୍କୁ ଲାଗିଲା ବଡ଼ ଝଟକା। ତା ସାଙ୍ଗକୁ ଲକ୍ଷ୍ନୌ ଓ ବାଙ୍ଗାଲୋର ଟିମ୍ ମଧ୍ୟ ହେଲେ ଅସୁବିଧାର ସମ୍ମୁଖୀନ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ଗୁଜରାଟ ଟାଇଟନ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟିମ୍ ହାଇଦ୍ରାବାଦକୁ ଅତି ସହଜରେ ହରାଇ ଚଳିତ ଆଇପିଏଲ୍ର ପ୍ରଥମ ଟିମ୍ ଭାବରେ ପ୍ଲେ ଅଫ୍ରେ ନିଜର ସ୍ଥାନକୁ ପକ୍କା କରିଛି। କିନ୍ତୁ ଗୁଜରାଟର ଏହି ବିଜୟ ପରେ ଚେନ୍ନାଇ ଓ ମୁମ୍ବାଇକୁ ବଡ଼ ଝଟକା ଲାଗିଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ କେଉଁ ଟିମ୍କୁ ଲାଭ ମିଳିଛି, ତା ଛଡ଼ା କେଉଁ ଟିମ୍କୁ କ୍ଷତି ସହିବାକୁ ପଡ଼ିଛି, ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଗୁଜରାଟର ଏହି ଶାନଦାର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଓ ଚଳିତ ଆଇପିଏଲ୍ରେ କାହାକୁ ଚାମ୍ପିୟନ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଗୁଜରାଟ ଓ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ଗୁଜରାଟ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 188 ରନ୍ ସଂଗ୍ରହ କରିଥିଲା। ଗୁଜରାଟ ପକ୍ଷରୁ ଶୁଭମନ ଗିଲ୍ 58 ବଲରୁ 101 ରନ୍, ସାଇ ସୁଦର୍ଶନ 36 ବଲରୁ 47 ରନ୍ ସଂଗ୍ରହ କରିଥିଲେ। 189 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ହାଇଦ୍ରାବାଦ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ହେନରିଚ୍ କ୍ଲାସେନଙ୍କ 64 ରନ୍, ଭୁବନେଶ୍ୱର କୁମାରଙ୍କ 27 ରନ୍ ଓ ମୟଙ୍କ ମାର୍କଣ୍ଡେଙ୍କ 18 ରନ୍ ସହାୟତାରେ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 154 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଶେଷରେ ଗୁଜରାଟ ଏହି ମ୍ୟାଚ୍କୁ 34 ରନ୍ର ବ୍ୟବଧାନରେ ଜିତିବାରେ ସଫଳ ହେଲା। ଶୁଭମନ ଗିଲ୍ଙ୍କୁ ତାଙ୍କ ଧୂଆଁଧାର ବ୍ୟାଟିଂ ଓ ଶତକ ପାଇଁ player of the match ମିଳିଛି। ଗୁଜରାଟ ଏହି ବିଜୟ ପରେ 2 ଅଙ୍କ ସହ ପ୍ଲେ ଅଫ୍ରେ ପହଞ୍ଚି ଯାଇଛି। ଗୁଜରାଟ ସହିତ ଅନ୍ୟ ଟିମ୍ମାନଙ୍କ ସ୍ଥାନରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି, ଚାଲନ୍ତୁ ଜାଣିବା ଲେଟେଷ୍ଟ ପଏଣ୍ଟ ଟେବୁଲ ବିଷୟରେ। 10 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ମାତ୍ର ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଆଠଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 8 ଅଙ୍କ ସହ ଦିଲ୍ଲୀ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। 9 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଆଠଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 8 ଅଙ୍କ ସହ ହାଇଦ୍ରାବାଦ ଟିମ୍ ମଧ୍ୟ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। 8 ନମ୍ବରରେ ରହିଛି ପଞ୍ଜାବ କିଙ୍ଗସ୍ ଟିମ୍। ପଞ୍ଜାବ ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 12 ଅଙ୍କ ସହ ପଞ୍ଜାବ ଏବେ 8 ନମ୍ବର ସ୍ଥାନରେ ରହିଛି। ପଞ୍ଜାବକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। 7 ନମ୍ବରରେ ରହିଛି କୋଲକାତା ନାଇଟ୍ ରାଇଡର୍ସ ଟିମ୍। କୋଲକାତା ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ସାତଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 12 ଅଙ୍କ ସହ କୋଲକାତା ଏବେ 7 ନମ୍ବର ସ୍ଥାନରେ ରହିଛି ଓ ପ୍ରାୟତଃ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। 6 ନମ୍ବରରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଟିମ୍ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ସାତଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 12 ଅଙ୍କ ସହ ରାଜସ୍ଥାନ ଟିମ୍ ମଧ୍ୟ ପ୍ରାୟତଃ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। 5 ନମ୍ବରରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍। ବାଙ୍ଗାଲୋର ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 12 ଅଙ୍କ ସହ ବାଙ୍ଗାଲୋର ଏବେ 5 ନମ୍ବର ସ୍ଥାନରେ ରହିଛି। ବାଙ୍ଗାଲୋରକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। 4 ନମ୍ବରରେ ରହିଛି ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଟିମ୍। ଲକ୍ଷ୍ନୌ ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି। ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି। ଏହିପରି ମୋଟ 13 ଅଙ୍କ ସହ ଲକ୍ଷ୍ନୌ ଏବେ 4 ନମ୍ବର ସ୍ଥାନରେ ରହିଛି। ଲକ୍ଷ୍ନୌକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। 3 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି 7ଟିରେ ବିଜୟୀ ହୋଇଛି ଓ ଅନ୍ୟ 5ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 14 ଅଙ୍କ ସହ ମୁମ୍ବାଇ ଏବେ 3 ନମ୍ବର ସ୍ଥାନରେ ରହିଛି। ମୁମ୍ବାଇକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଦୁଇଟି ଯାକ ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିବାକୁ ପଡ଼ିବ। 2 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 7ଟିରେ ବିଜୟୀ ହୋଇଛି ଓ ଅନ୍ୟ 5ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି। ଏହିପରି ମୋଟ 15 ଅଙ୍କ ସହ ଚେନ୍ନାଇ ଏବେ 2 ନମ୍ବର ସ୍ଥାନରେ ରହିଛି। ଚେନ୍ନାଇକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଗୋଟିଏ ମ୍ୟାଚ୍ ଜିତିବା ନିହାତି ଜରୁରୀ ହୋଇପଡ଼ିଛି। 1 ନମ୍ବରରେ ରହିଛି ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 9ଟିରେ ବିଜୟୀ ହୋଇଛି ଓ ଅନ୍ୟ 4ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 18 ଅଙ୍କ ସହ ଗୁଜରାଟ ଚଳିତ ଆଇପିଏଲ୍ର ପ୍ରଥମ ଟିମ୍ ଭାବରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।